ଦାଦା।
କଣ କହୁଛ?
ଇଏ କଣ ଜହ୍ନି ଧୁଆ ହଉଛି?
ଆଉ ଜହ୍ନି ଧୁଆ ହଉଛି ବା।
ଆଜି ବିରିଡିଆଟା ବା।
ଆଜି ବିରିଡିଆ ତ ଡେରି ହେଲାଣି, ଆଉ କଣ କରିବା?
ହଁ।
ଭାରି ମନ ଖରାପ, ଡେରି ହେଲାଣି ଆଉ।
ଆଜ୍ଞା, ଜହ୍ନି ବୋଧେ 20 ଥବ।
20?
ଆଉ?
ତମେ ଜାଣିପାରୁନ ବୋଧେ।
ଆଉ?
ଜାଣିପାରୁନ ବୋଧେ, ମେଘ କୋଉ ଭଳିଆ ହଉଛି, ନଷ୍ଟ ଫଷ୍ଟ ହେଇଯାଉଛି।
ଏ କେତେ?
ଚାଷୀ ଯୋଉ କଲ ଭଲ 40।
ହଁ।
କଥାବାର୍ତ୍ତା ନାଇଁ, ନେଲେ ନିଅ, ନହେଲେ ନାଇଁ, କରା ଯାଅ।
ହଁ।
କରା ଯାଅ।
ଅଇଖା ଯୋଉ ଆର ହାର କ୍ଷତି ହଉଛି ଆଉ।
ଆଉ କ୍ଷତି ହଉଛି, ଆମେ କଣ କରିବୁ? ମଞ୍ଜିଟା ଗଲାଣି 10 ଗ୍ରାମ ମଞ୍ଜିକି ହେଲାଣି ଏତିକି ଟିନା ମଞ୍ଜିକି।
130, 140।
160।
ହଁ।
160।
ହଁ, ମୁଁ କଣ ତାହେଲେ ଏତେ ରେଟ୍ ତାହେଲେ? ହଁ।
ଆଉ ଜହ୍ନି ଏତେ ରେଟ୍ ନା ଆଉ, ଅଳ୍ପ ଧନ ବା, ଅଳ୍ପ ଧନ ବିକଳ ମନ।
ହଁ।
ଅଳ୍ପ ଧନ ବିକଳ ମନ।
ଆଉ ଆଗରୁ ଥିଲା ଯୋଉ ରେଟ୍ ଶସ୍ତା।
ଆଗରୁ ଶସ୍ତା ଥିଲା, ଆଗରୁ ଖରା ହଉଥିଲା। କ୍ଲାଇମେଟ ଭଲ ଥିଲା। ହଉଥିଲା ଭଲ। ଆଉ ଏଇଟା ତ ବର୍ଷା ଜୋର, ଆଉ ବର୍ଷା ହଉଛି ଆଉ ଖରା ନାହିଁ। ଆଉ ସେ ରାମ ଅଛି ନା ଆଉ ସେ ରାଜ୍ୟ ଅଛି ନା ଆଉ ଶସ୍ତା ଅଛି କହିଲ?
ଏଣିକି ବଢିଲା ନାଇଁ କି?
ବଢିବ ନାହିଁ ଆଉ, ସବୁ ବଢିଲା, ଆଉ ବଢିବ ନା କଣ କରିବ?
ହଉ, ତମେ ଧୋଇକି ଯାଅ ଆଉ। ଅଳ୍ପ ଅଳ୍ପ ବାହାରୁଛି ଆଉ ନା?
ଅଳ୍ପ ଅଳ୍ପ ବାହାରୁଛି, ଆଉ କଣ କରିବା?
ନଷ୍ଟ ହେଇଯାଉଛି ଆଉ।
ହଁ, ବର୍ଷା ଉପରେ କାର ଘର।
ହଁ, ତାହେଲେ ଚିକଣ କରି ନଉଛ, ନହେଲେ ସେମିତି ନହେଲେ ନେବେ ନାଇଁ।
ନହେଲେ କିଏ ନବ? ତମେ ନବ?
ହଁ।
କହିଲ, ତମେ ନବ?
ନା, ଠିକ କଥା ଆଉ।
ଘରେ ନେଲେ ସାଡେ କହିବେ।
ସାଡେ କାଠୁ ଆଣିଥିଲୁ?
କାଠୁ ଆଣିଥିଲ?
ଏ ଖରାପ ଜିନିଷ ନାଇଁ କି?
ଆଉ।
ହଉ, ଯାଅ।